ସ୍ୱାଗତ, ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ବୋକାରୋ ଏଲ୍ଏପି ଏକ୍ସପ୍ରେସ୍। ତେବେ ଝାରସୁଗୁଡ଼ା ରୋଡ ଷ୍ଟେସନଠାରେ ଆରପିଏଫ୍ ପକ୍ଷରୁ S3 ବଗିରେ ଯାଞ୍ଚ କରୁଥିବା ବେଳେ ବଗି ଭିତରେ ଧୂଆଁ ବାହାରୁଥିଲା। ପରେ ସଙ୍ଗେ ସଙ୍ଗେ ବିସ୍ଫୋରକ ସାମଗ୍ରୀ ସନ୍ଦେହ କରି ପ୍ଲାଟଫର୍ମକୁ ଫିଙ୍ଗି ଜିଆରପିକୁ ଖବର ଦେଇଥିଲେ। ଝାରସୁଗୁଡ଼ା ଟାଉନ ପୋଲିସ, ଜିଆରପି ଏବଂ ଆରପିଏଫ୍ ପକ୍ଷରୁ ତଦନ୍ତ ଜାରି ରଖିଥିବା ବେଳେ ସମ୍ବଲପୁରରୁ ବୋମା ନିଷ୍କ୍ରିୟକାରୀ ତଦନ୍ତ ସାମ୍ନାକୁ ଆସିଛି। ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଲା ପରେ ହିଁ ବୋମା କେତେ କ୍ଷମତା ସମ୍ପନ୍ନ ତାହା ସ୍ପଷ୍ଟ ହେବ। ସେପଟେ ଘଟଣାରେ ଝାରସୁଗୁଡ଼ା ଜିଆରପି ଏକ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ପୂର୍ବରୁ ମଧ୍ୟ ଗତ 19 ତାରିଖରେ ବ୍ରଜରାଜନଗର ଷ୍ଟେସନରେ ଆଜାଦ ହିନ୍ଦ ଏକ୍ସପ୍ରେସ୍ ଭିତରୁ 8ଟି ଡିନାମାଇଟ୍ ବଣ୍ଡଲ ସହିତ ତାର ମଧ୍ୟ ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ପୂର୍ବରୁ ମଧ୍ୟ ଗତ 19 ତାରିଖରେ ଯଦି ଆମେ କହିବା ବ୍ରଜରାଜନଗର ଷ୍ଟେସନରେ ଆଜାଦ ହିନ୍ଦ ଏକ୍ସପ୍ରେସ୍ ଭିତରୁ 8ଟି ଡିନାମାଇଟ୍ ବଣ୍ଡଲ ସହିତ ତାର ଜବତ କରାଗଲା। ଏବେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଝାରସୁଗୁଡ଼ା ରୋଡ ଷ୍ଟେସନରୁ ଟ୍ରେନରୁ ବିସ୍ଫୋରକ ଜବତ ହୋଇଛି। ବାରମ୍ବାର ଏ ଘଟଣା ଯାତ୍ରୀମାନଙ୍କ ଭିତରେ କେତେ ଆଶଙ୍କା ସୃଷ୍ଟି କରୁଛି ଏବଂ ତଦନ୍ତର ଦିଗ ବର୍ତ୍ତମାନ କଣ ରହିଛି?
ସ୍ମୃତି ଲଗା, ଆମେ ନିଶ୍ଚିତ ଭାବେ କହିପାରିବା ଯେ 8 ଦିନ ଭିତରେ ଦିଟା ତାମାନେ ଗୋଟେ ବଡ ଅଘଟଣରୁ ନିଶ୍ଚିତ ଭାବେ ଟ୍ରେନ ଯାତ୍ରୀମାନେ ବର୍ତ୍ତିଛନ୍ତି। ଗୋଟିଏ ହଉଛି ଗତ 19 ତାରିଖ ଯେଉଁ ଆଜାଦ ହିନ୍ଦ ଏକ୍ସପ୍ରେସରୁ 8ଟି ଯେଉଁ ଡିନାମାଇଟ୍ ବଣ୍ଡଲ ଜବତ ହେଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଯେଉଁ ବୋକାରୋ ଏଲପି ଏକ୍ସପ୍ରେସର S3 ବଗିରୁ ଯେଉଁ ବିସ୍ଫୋରକ ଜବତ କରିଛି, ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ବର୍ତ୍ତମାନ ଜିଆରପି ରେଲୱେ ପୋଲିସ ପକ୍ଷରୁ ଏହାର ତଦନ୍ତ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରୁ ବୋମା ନିଷ୍କ୍ରିୟ ଦଳ ପହଞ୍ଚି ନାହାନ୍ତି। ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଗତ 19 ତାରିଖ ବଜାନଗର ରେଲୱେ ଷ୍ଟେସନରୁ ଯେଉଁ ଗୋଟେ ଏୟାରବ୍ୟାଗରୁ ବିସ୍ଫୋରକ ଜବତ ହେଇଥିଲା, ସେଥିରେ ଗୋଟେ ଆଧାର କାର୍ଡ ଥିଲା ୱେଷ୍ଟବେଙ୍ଗଲର 24 ପ୍ରଗଣା ଡିଷ୍ଟ୍ରିକ୍ଟର ବିଜୟ ପାଇକ ବୋଲି। ତ ଏ ନେଇକରି ଜିଆରପି, ଝାରସୁଗୁଡ଼ା ଜିଆରପି ପକ୍ଷରୁ ୱେଷ୍ଟବେଙ୍ଗଲ ପୋଲିସର ସହାୟତାରେ ଯାଇକରି ତାର ଛାନଭିନ କରୁଛି ଏବଂ ଗୋଟେ ଲିଙ୍କ ଅଛି କି ନାହିଁ ତାର ମଧ୍ୟ ତଦନ୍ତ କରୁଛି। ବର୍ତ୍ତମାନ ଏକୁ ନେଇକରି ଗୋଟେ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ରହୁଛି। ଯେହେତୁ ରେଲୱେ ସବୁବେଳେ କହୁଛି ଯେ ଯାତ୍ରୀମାନଙ୍କ ସୁରକ୍ଷାକୁ ସେ ପ୍ରାଥମିକତା ଦେଉଛି, କିନ୍ତୁ ଗୋଟେ ଏକ୍ସପ୍ରେସ ଟ୍ରେନରେ ବିସ୍ଫୋରକ ମିଳିବା ଘଟଣା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ରହୁଛି।
ନିହାତି ଭାବରେ କୁହାଯାଉଛି ଯେ ସୁରକ୍ଷା ଦିଆଯାଉଛି, କିନ୍ତୁ ବାସ୍ତବିକ ଚିତ୍ର ଆଉ କିଛି କହୁଛି, ଯାହା ଯାତ୍ରୀମାନଙ୍କ ଭିତରେ ଅନେକ ଡର, ଅନେକ ଭୟ ସୃଷ୍ଟି କରିଛି। ତେବେ ଯୋଉ ବୋମା ନିଷ୍କ୍ରିୟକାରୀ ଦଳ କେଉଁ ସମୟରେ ଆସି ପହଞ୍ଚିବେ ଆଉ କେତେ ସମୟରେ ଅପେକ୍ଷା, କଣ ଅପଡେଟ୍ ସୁରେନ୍ଦ୍ର ସେ ସମ୍ପର୍କରେ?
ନିଶ୍ଚିତ ଭାବେ ଅଧଘଣ୍ଟା ଭିତରେ ସମ୍ବଲପୁରରୁ ବୋମା ନିଷ୍କ୍ରିୟ ଦଳ ଝାରସୁଗୁଡ଼ାରୁ ଷ୍ଟେସନକୁ ପହଞ୍ଚିବେ। ପହଞ୍ଚିଲା ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ ଯେ ଆକ୍ଚୁଆଲି ଉକ୍ତ ବିସ୍ଫୋରକଟା କେତେ ପାୱାରଫୁଲ ଥିଲା। ଏଠି ସୂଚନା ଦେବାକୁ ଚାହେଁ, ଏଇଟା ହଉଛି ମେଡ୍ ଇନ୍ ଚାଇନା ଲେଖା ହେଇଛି। ତ ନିଶ୍ଚିତ ଭାବେ ଚାଇନାରୁ କିଭଳି ଆସିଛି ସେଇଟା ହେଲେ ଗୋଟେ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ଭାବେ ହେବା କଥା ଏବଂ ଝାରସୁଗୁଡ଼ାର ବୁଦ୍ଧିଜୀବୀ ମାନେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରୁଛନ୍ତି। ଏନ୍ଆଇଏ ଯଦି ତଦନ୍ତ କରିବ ତ ନିଶ୍ଚିତ ଭାବେ ଗୋଟେ ଘଟଣାର ପର୍ଦ୍ଦାଫାଶ ହେଇବ। ସୁଗ୍ନ ଲଗା।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ଯେଭଳି ଭାବରେ କହୁଥିଲେ ତଦନ୍ତର ଆବଶ୍ୟକତା ରହିଛି, ଏନ୍ଆଇଏ ଯଦି ତଦନ୍ତ କରିବ ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଅପେକ୍ଷା ଯେ ବୋମା ନିଷ୍କ୍ରିୟକାରୀ ଦଳ କେତେବେଳେ ଆସି ପହଞ୍ଚୁଛି ତାପରେ ଯାଇ ପୁରା ଘଟଣା ସାମ୍ନାକୁ ଆସିବ ଏବଂ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ଧନବାଦ ଆଲେପି ଟ୍ରେନରେ ଆମର ଯେଉଁ ଆରପିଏଫ୍ ପର୍ସନାଲ ଡ୍ୟୁଟି କଲାବେଳକୁ କିଛି ପ୍ୟାସେଞ୍ଜର ହୋହାଲ୍ଲା କରିଥିଲେ, ବର୍ଥ ତଳେ ନିଆଁ ଲାଗିଯିବାର ସେ ଖବର ଦେଇଥିଲେ। ସାଙ୍ଗେ ସାଙ୍ଗେ ଯେଉଁ ଆରପିଏଫ୍ କନଷ୍ଟେବଲ ଥିଲେ ସେ ବର୍ଥ ଭିତରକୁ ଯାଇକି ସେ ଗୋଟେ ପଲିଥିନରେ ବାହାରକୁ ଆଣିଥିଲେ ଆଉ ଗୋଟେ ଯେଉଁଟା ନିଆଁ ଲାଗୁଥିଲା ତାକୁ ସାଙ୍ଗେ ସାଙ୍ଗେ ସେ ଲିଭେଇଥିଲେ, ତାଙ୍କର ନିଜ ଗୋଡ଼ରେ ସେ ଲିଭେଇଛନ୍ତି।
ଆଜ୍ଞା।
ଆଉ 5ଟା ଅନଏକ୍ସପ୍ଲୋଡେଡ଼ ଡିଭାଇସ୍ ଅଛି, ସେଟା ଆମେ ବମ୍ ଡିସ୍ପୋଜାଲ ସ୍କ୍ୱାଡ଼କୁ ଡାକିଛୁ, ସେମାନେ ଆସିଲେ ଡିଫ୍ୟୁଜ୍ କଲା ପରେ ମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟୋଟାଲ କେତେଟା ଅଛି ସାର୍?
ବର୍ତ୍ତମାନ ତ ଦେଖାଯାଉଛି 5 ନମ୍ବର୍ସ ଅଛି ଅନଏକ୍ସପ୍ଲୋଡେଡ଼ ଆଉ ଗୋଟେ ଜଳିଯାଇଛି।
ସାଲିଆସାହି ଶକ୍ତିବିହାର ବସ୍ତିରେ ଅଭାବନୀୟ ଘଟଣା। ସେଜରେ ନିଆଁ ଲଗାଇ 6 ମାସର ଶିଶୁ କନ୍ୟାକୁ ମା ଶୁଆଇ ଦେବା ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ, ମାନେ ମାକୁ ପୋଲିସ ଗିରଫ କରିଛି ଏବଂ ପଚରାଉଚରା କରୁଛି। ଶିଶୁକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ବଡ଼ ମେଡିକାଲ, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିଲେ ସୁନେଇଙ୍କର ସ୍ୱାମୀ ରଘୁନାଥ। ଆଉ ଠିକ୍ ଏଇ ମୌକାରେ ସ୍ତ୍ରୀ ସୁନେଇ ମୁଣ୍ଡରେ ସବାର ହେଲା ଭୂତ। ବିଛଣାରେ କିରୋସିନ ଢାଳି ନିଆଁ ଲଗାଇବା ପରେ ତା ଉପରେ ଶୁଆଇ ଦେଇଥିଲା 6 ମାସର କଅଁଳ ଶିଶୁକୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ ଚିତ୍କାର କରିବାରୁ ଦୌଡ଼ି ଆସି ଶିଶୁଟିକୁ ଉଦ୍ଧାର କରିଥିଲେ ପଡ଼ୋଶୀ। କିନ୍ତୁ ସେତେବେଳକୁ ପୋଡ଼ି ହୋଇଯାଇଥିଲା ଶିଶୁ ଶରୀରର 80 ଭାଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଉ ତାପରେ ଶିଶୁକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ଶେଷରେ ତାର ମୃତ୍ୟୁ ହେଲା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଜିଠୁ ପୁଞ୍ଜିଲାଲକୁ ମାରାଥନ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଉ ଜେରା ସମୟରେ ଅନେକ ନୂଆ ଗୁମର ଖୋଲିବାର ସମ୍ଭାବନା ରହୁଛି। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ପୁଞ୍ଜିଲାଲ। ଏ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ଅଧିକ ଅପଡେଟ୍ ରହିଛି? କ୍ରାଇମବ୍ରାଞ୍ଚ ଗୋଟିଏ ଦିନ ଜେରା କରିସାରିଛି, ତେବେ ଗୋଟିଏ ଦିନ ଯଦି ବେଶୀ କିଛି ଜେରା କରିନାହିଁ, ଆଜିଠୁ ମାରାଥନ ଜେରା ଆରମ୍ଭ ହେବ ବୋଲି ଯାହା କୁହାଯାଉଛି, କଣ କଣ ଦିଗ ବାକି ଅଛି ଘଟଣାର ଜାଣିବା ପାଇଁ?
ସ୍ମୃତି ଲଗ୍ନା, ଯଦି ଆମେ ଜେରା କଥା କହିବା ତେବେ ଏଇ କିଛି ସମୟ ତଳୁ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ଜେରା କରିବା ଆରମ୍ଭ କରିଛି ଏବଂ ଜେରା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଡିସନାଲ ଏସପିଙ୍କ ନେତୃତ୍ୱରେ ଏହି ଟିମ୍ରେ 4 ଜଣ ସଦସ୍ୟ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ଦୃଷ୍ଟି ରଖି ପୁଞ୍ଜିଲାଲଙ୍କୁ ପଚରାଉଚରା କରାଯାଉଛି। ବିସ୍ଫୋରକ ସେ ଯୋଉ କହୁଛନ୍ତି ବଲାଙ୍ଗୀରରୁ ଆଣିଲେ, ବାସ୍ତବିକ ବଲାଙ୍ଗୀରର କୋଉ ଜାଗାକୁ ଆଣିଲେ ଏବଂ କେତେ ପରିମାଣର ବିସ୍ଫୋରକ ସେ କେତେ ଦିନ ମଧ୍ୟରେ ଏକାଠି କରିଛନ୍ତି, ଏ ସମସ୍ତ ତଥ୍ୟ ମଧ୍ୟ ପୁଞ୍ଜିଲାଲ ଠାରୁ ଉଗାଳିବାକୁ କ୍ରାଇମବ୍ରାଞ୍ଚ ଉଦ୍ୟମ ଆଜିଠୁ ଆରମ୍ଭ କରିଛି। ଗତକାଲି ଯେହେତୁ ସନ୍ଧ୍ୟାରେ ପହଞ୍ଚିଥିଲେ ଏବଂ ସେ ସମୟ ନଥିଲା, ରାତିରେ ବିଶ୍ରାମ ମଧ୍ୟ ପୁଞ୍ଜିଲାଲ କରିଥିଲେ, କିନ୍ତୁ ଗତକାଲି କୌଣସି ପ୍ରକାର ପଚରାଉଚରା ପୁଞ୍ଜିଲାଲଙ୍କୁ କରାଯାଇନଥିଲା। ଆପଣ ଯେମିତି ଜାଣିଛନ୍ତି, ପୁଞ୍ଜିଲାଲଙ୍କ ଠାରୁ ବିପୁଳ ପରିମାଣର ସବୁ ବିଭିନ୍ନ ପ୍ରକାର ଜିନିଷ ମିଳିଛି, ଯେମିତିକି ପୁଞ୍ଜିଲାଲଙ୍କ ଲ୍ୟାପଟପ୍ ମିଳିଛି, ପୁଞ୍ଜିଲାଲଙ୍କ ମୋବାଇଲ ମିଳିଛି, ଏହା ସହିତ ପୁଞ୍ଜିଲାଲଙ୍କ ପେନଡ୍ରାଇଭ ମିଳିଛି, ଯୋଉ ପେନଡ୍ରାଇଭରେ ପୁଞ୍ଜିଲାଲ ସେଇ ବେନାମୀ ଚିଠି ପଠାଇଥିଲେ କ୍ରାଇମବ୍ରାଞ୍ଚକୁ ବା ପୋଲିସକୁ ପଠାଇଥିଲେ ତଦନ୍ତର ଦିଗକୁ ପରିବର୍ତ୍ତନ କରିବା ଲାଗି। ଏହା ସହିତ ଯୋଉ ପ୍ରିଣ୍ଟରଟି ଜବତ ହେଇଛି, ଯୋଉଥିରେ କି ପୁଞ୍ଜିଲାଲ ପ୍ରିଣ୍ଟ କରିଥିଲେ ସେ ଚିଠିକୁ, ସେ ସମସ୍ତ ଜିନିଷ ବର୍ତ୍ତମାନ ଭୁବନେଶ୍ୱର ଥିବା ସାଇବର ସେଲର ଫରେନ୍ସିକ ସମସ୍ତ ଡାଟା ସେଠାରୁ ରିଟ୍ରାଇଭ କରାଯିବ, ପୁଣି ଥରେ ସଂଗୃହୀତ କରାଯିବ ଏବଂ ତାକୁ ବହୁତ ବଡ ଏଭିଡେନ୍ସ ଆକାରରେ ନଉଛି କ୍ରାଇମବ୍ରାଞ୍ଚ। ଏହା ସହିତ ଜେରାରେ ଏମିତି ଅନେକ ତଥ୍ୟ ମଧ୍ୟ ବା ନୂଆ ଗୁମର ଖୋଲିବାର ଆଶଙ୍କା ରହିଛି। ସେପଟେ ଯୋଉ ଅଟୋ ଡ୍ରାଇଭର କଥା କୁହାଯାଉଛି, ଯିଏକି ରାୟପୁର ଷ୍ଟେସନରେ ପହଞ୍ଚି ପୁଞ୍ଜିଲାଲକୁ ଷ୍ଟେସନରୁ ସ୍କାଇକିଂ କୋରିୟର ପର୍ଯ୍ୟନ୍ତ ନେଇଥିଲା ଏବଂ କୋରିୟରକୁ ନିଜେ ପାର୍ସଲ କରିଥିଲା, ସେ ଅଟୋ ଡ୍ରାଇଭର ବିଷୟରେ ବର୍ତ୍ତମାନ ବି ସୂଚନା ମିଳିପାରି ନାହିଁ। ରାୟପୁର ପୋଲିସ ମଧ୍ୟ ସେଠାରେ ଛାନଭିନ ଜାରି ରଖିଛି ଏବଂ ଯଦି ସେ ଅଟୋ ଡ୍ରାଇଭର ମିଳେ ତାକୁ ମଧ୍ୟ କଟକ ଅଣାଯିବ ଏବଂ ପୁଞ୍ଜିଲାଲ ସହିତ ମୁହାଁମୁହିଁ ଜେରା ମଧ୍ୟ କରାଯିବ। ତେବେ ଆଜି ଆଇଜି ଅରୁଣ ବୋଥ୍ରା ଏପରିକି ଏଡିଜି କ୍ରାଇମ ମଧ୍ୟ ତାକୁ ଜେରା କରିବାର ସମ୍ଭାବନା ରହିଛି। ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ନଭେଶ ଯେଭଳି ଭାବରେ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ମାରାଥନ ଜେରା ଆରମ୍ଭ କରିବ, ଯୋଉ ଅଟୋ ଡ୍ରାଇଭରଙ୍କ ସହିତ କୋରିୟରକୁ ଯାଇଥିଲେ ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଠାବ କରିକି ଜେରା କରିବାର ସମ୍ଭାବନା ରହୁଛି। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ବସିବ ବୈଠକ। ତେବେ ଏଥର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ବିଧାୟକଙ୍କ ଭତ୍ତା ବୃଦ୍ଧି। ବିଧାୟକମାନଙ୍କୁ ମିଳୁଥିବା ବିଭିନ୍ନ ଭତ୍ତା ରାଶିକୁ ବଢ଼ାଇବା ପାଇଁ ଯୋଜନା କରିଛନ୍ତି ସରକାର, ଯେଉଁଥିରେ ଲାଗିପାରେ ମୋହର। ତେବେ କେଉଁ କେଉଁ ଭତ୍ତା ବଢ଼ିବ ତାହା ଅଗ୍ରାଧିକାର ଭିତ୍ତିରେ ବିଚାର କରି ଅନୁମୋଦନ କରାଯିବ। ଏଥିସହିତ ବୈଠକରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି, ଯେଉଁଥିରେ ରହିଛି ସମବାୟ ଆଇନ ସଂଶୋଧନ, ଜଙ୍ଗଲ, ସଂସଦୀୟ ବ୍ୟାପାର, ନଗର ଉନ୍ନୟନ ଏବଂ ଜଳ ସମ୍ପଦ ବିଭାଗର ପ୍ରସ୍ତାବ। ଆଜି ବିଧାନସଭାରେ ଆସିବ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି। ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। 2018-19 ପାଇଁ 5179 କୋଟି 36 ଲକ୍ଷ 73 ହଜାର ଟଙ୍କା ଖର୍ଚ୍ଚ ଦାବି ଆଗତ ହେବ। ସେଭଳି 5ଟି ସରକାରୀ ବିଲ୍ ଗୃହରେ ଆଗତ ହେବ। ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ 2018କୁ ଆଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀମାନଙ୍କ ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ 2018କୁ ଆଗତ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ସେଭଳି ଓଡ଼ିଶା ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ସଂଶୋଧନ ବିଲ୍ 2018କୁ ଗୃହରେ ଆଗତ କରିବେ ଶ୍ରମ ଓ ନିୟୋଜନ ମନ୍ତ୍ରୀ ସୁଶାନ୍ତ ସିଂ।
ଆଜି ବିଧାନସଭାରେ ଆସିବ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି। ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେଭଳି 5ଟି ସରକାରୀ ବିଲ୍ ଗୃହରେ ଆଗତ ହେବ। ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ 2018କୁ ଆଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ବିଧାନସଭାରେ ବାଚସ୍ପତି, ଉପବାଚସ୍ପତି ଆଉ ମନ୍ତ୍ରୀମାନଙ୍କର ଦରମା ଭତ୍ତା ସଂଶୋଧନ ବିଲ୍ 2018କୁ ମଧ୍ୟ ଆଗତ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ପାଖକୁ। ଦୁର୍ଗା, କଣ ଅପଡେଟ୍?
ଦେଖନ୍ତୁ, ଆଜି ବିଧାନସଭାରେ ଆଜି ନଗର ଉନ୍ନୟନ ବିଭାଗର ବିଭାଗୀୟ ଖର୍ଚ୍ଚ ଦାବି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିବେ। 5159 କୋଟି ଟଙ୍କାର ଖର୍ଚ୍ଚ ଦାବିକୁ ଆଗତ କରିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହା ସହିତ ଆପଣ ଜାଣିଛନ୍ତି ଯେ ବଜେଟ୍ ଅଧିବେଶନ ଆରମ୍ଭ ହେବା ଦିନଠାରୁ ମାର୍ଚ୍ଚ 20 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଏହି ବଜେଟ୍ ଅଧିବେଶନ ମଧ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଗୋଟିଏ ବିଲ୍ କେବଳ ନଗର ଉନ୍ନୟନ ବିଭାଗର ପାରିତ ହୋଇଥିଲା, ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ସଂଶୋଧନ ବିଲ୍ 2018। ଆଜି ସରକାରୀ ବିଲ୍ 5ଟି ଆଜି ଗୃହରେ ଆଗତ କରିବେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଶ୍ରମ ଓ ନିୟୋଜନ ମନ୍ତ୍ରୀ ସୁଶାନ୍ତ ସିଂ। ଆପଣ ଜାଣିଛନ୍ତି, ଓଡ଼ିଶାକୁ ଗୋଟେ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ସରକାର ନିକଟରେ ମଧ୍ୟ କ୍ୟାବିନେଟ୍ ମଧ୍ୟ ପ୍ରସ୍ତାବ ମଧ୍ୟ ପାରିତ କରିଥିଲେ। ଆଜି ତାକୁ ସରକାରୀ ଭାଷା, ଓଡ଼ିଆ ସରକାରୀ ଭାଷା ସଂଶୋଧନ ବିଲ୍ 2018 ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଗୃହରେ ଆଗତ କରିବେ। ଯଦିଓ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ଆଗତ କରିବେ ଏହି ବିଲ୍ଟିକୁ, କିନ୍ତୁ ଏହି ବିଲ୍ ଉପରେ ଆଲୋଚନା ହେବ ପରବର୍ତ୍ତୀ ଅବସ୍ଥାରେ, ଆଜି ଆଲୋଚନା ହେବ ନାହିଁ। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 3ଟି ବିଲ୍ ଆଗତ କରିବେ। ଆପଣ ଜାଣିଛନ୍ତି, ବିଧାନସଭା ବାଚସ୍ପତି ଦରମା ଭତ୍ତା ସଂଶୋଧନ ବିଲ୍ 2018, ଉପବାଚସ୍ପତି ଦରମା ସଂଶୋଧନ ବିଲ୍ 2018 ଏବଂ ମନ୍ତ୍ରୀମାନଙ୍କର ଦରମା ଓ ଭତ୍ତା ସଂଶୋଧନ ବିଲ୍ 2018କୁ ଆଗତ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। କାରଣ ବହୁ ଦିନରୁ ଏଇମାନଙ୍କର ଦରମା ବୃଦ୍ଧି ନେଇକରି କ୍ୟାବିନେଟ୍ରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ସେଗୁଡ଼ିକ ବିଲ୍ ଆକାରରେ ଆସିକରି ଆଜି ବିଧାନସଭାରେ ଆଗତ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାନସଭାରେ ଆଲୋଚନା ତର୍ଜମା ହେଇକରି ମଧ୍ୟ ପାରିତ କରାଯିବ। ଅନ୍ୟପଟେ ଦୋକାନ ଆଉ ବ୍ୟବସାୟ ବାଣିଜ୍ୟିକ ପ୍ରତିଷ୍ଠାନ ଯେଉଁଭଳି ପ୍ରକାରର ପୁରୀରେ ଆପଣ ମନେ ଅଛି ଯେ 2017 ଡିସେମ୍ବର 26 ତାରିଖରେ ସରକାର ଯେଉଁ ପୁରୀରେ ଯେଉଁ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ କରିକି ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ମାନେ କୁହାଯାଇଥିଲା ଯେ ଏଣିକି କୌଣସି ଦୋକାନ ବାଣିଜ୍ୟିକ ପ୍ରତିଷ୍ଠାନ ସେମାନେ ଓଡ଼ିଆରେ ନାମ ଫଳକ ଲେଖିବେ, ସାଇନବୋର୍ଡ ମାରିବେ, ତାପରେ ଯାଇ ଅନ୍ୟ ଭାଷାରେ ଲେଖିବେ। ତେଣୁ ତାକୁ ବିଧିବଦ୍ଧ ଭାବେ ଆଇନରେ ସଂଶୋଧନ କରି ପରିଣତ କରିବା ପାଇଁ ଆଜି ସେ ଦିଗରେ ମଧ୍ୟ ଆଜି ଆଗତ କରିବେ ଶ୍ରମ ନିୟୋଜନ ମନ୍ତ୍ରୀ ସୁଶାନ୍ତ ସିଂ। ସେଇ ବିଲ୍ଟିକୁ ଆଗତ କରିବେ, ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବିଲ୍ ସଂଶୋଧନ ବିଲ୍ 2018। ତେଣୁ ଏ 5ଟି ବିଲ୍ ଏକାଧାରାରେ ଆଜି ଗୃହରେ ଆଗତ କରାଯିବ। ଅନ୍ୟପଟେ ମଧ୍ୟ ବହୁତ ଗୁଡ଼ିଏ ରିପୋର୍ଟ ଅଛି, ସେଗୁଡ଼ିକ ଉପସ୍ଥାପନ କରାଯିବ। ସେହିଭଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ନଗର ଉନ୍ନୟନ ବିଭାଗର ପ୍ରଶ୍ନ ଉତ୍ତର ରହିଛି, ମହିଳା ଶିଶୁ ବିକାଶ, ଶକ୍ତି, ଶିଳ୍ପ ବିଭାଗର ମଧ୍ୟ ଆଲୋଚନା କରାଯିବ। ଏବଂ ଆଉ ଗୋଟିଏ କଥା ମୁଁ କହି ରଖେ, ଗତକାଲିଠୁ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଆଗତ ହେଇଛି। ଅନ୍ୟପଟେ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ମଧ୍ୟ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଯେଉଁ କଂଗ୍ରେସ ବିଧାୟକ ଯେଉଁ ତାରାପ୍ରସାଦ ବାହିନୀପତି ଯେଉଁ ମୁଲତବୀ ପ୍ରସ୍ତାବଟି ଦେଇଛନ୍ତି, ଯାହା ଶୀର୍ଷକ ରହିଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ ସମୟ ନାହିଁ। ଏପର୍ଯ୍ୟନ୍ତ ସେହି ବାବଦରେ କୌଣସି ବାଚସ୍ପତି ଗ୍ରହଣ କରିନାହାନ୍ତି ଏହି ମୁଲତବୀ ପ୍ରସ୍ତାବଟିକୁ। ତେଣୁ ଆଶା କରାଯାଉଛି ହୁଏତ ଏହି ମୁଲତବୀ ପ୍ରସ୍ତାବ ଯେହେତୁ ଗ୍ରହଣ ହୋଇନି, ବିରୋଧୀ କଂଗ୍ରେସ ତରଫରୁ ଗୃହରେ କିଛିଟା ନାରାବାଜି କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ସବିଶେଷ ସୂଚନା ପାଇଁ। ଦୁର୍ଗା ପ୍ରସାଦ ସବିଶେଷ ସୂଚନା ଦେଉଥିଲେ ଯେ 5ଟି ସରକାରୀ ବିଲ୍ ଆଜି ଗୃହରେ ଆଗତ ହେବ। ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ 2018 ଆଗତ ହେବ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟ ଲେଭେଲ କ୍ରସିଂ ନିକଟରେ ରେଳ ଧାରଣାରୁ ଅଜଣା ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ତାଙ୍କର ବୟସ 45ରୁ 50 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ସେ ରାତିରେ ଟ୍ରେନ୍ରେ ଯାଉଥିବା ବେଳେ କୌଣସି କାରଣରୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଜିଆରପି ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟ ଲେଭେଲ କ୍ରସିଂ ନିକଟ ରେଳ ଧାରଣାରୁ ଅଜଣା ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କର ପରିଚୟ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜକିଶୋର ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ରାଜକିଶୋର, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ସ୍ପଷ୍ଟ ହେଲାଣି କି ଏବଂ ତଦନ୍ତର ଦିଗ କୁଆଡ଼େ ଯାଉଛି?
ଦେଖନ୍ତୁ ସ୍ମୃତି ଲଗ୍ନ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେ ଜିଆରପି ତାର ଶବ ବ୍ୟବଚ୍ଛେଦ ପାଇଁ ପଠେଇ ନାହିଁ। ବର୍ତ୍ତମାନ ସୁଦ୍ଧା ତାକୁ ଇନକ୍ୱେଷ୍ଟ କରାଯାଇଛି ଏବଂ ରଖାଯାଇଛି ଷ୍ଟେସନରେ। ତାକୁ ପୁଣି ବାଲେଶ୍ୱରକୁ ପଠାଯିବ ଏବଂ ବାଲେଶ୍ୱରକୁ ପଠାଯିବା ପରେ ତାର ଆଇଡେଣ୍ଟିଫାଏ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଫିକେସନ କିଛି କରାଯାଇ ନାହିଁ।
କାରଣ ଯେହେତୁ ସେ ଲୋକଟି ସ୍ଥାନୀୟ ଅଞ୍ଚଳ ନୁହେଁ ବୋଲି ସ୍ପଷ୍ଟ ହେଇସାରିଛି, କାରଣ ଯେତେ ଲୋକ ଦେଖିବା ପାଇଁ ଆସିଛନ୍ତି ସକାଳଠୁ, ବର୍ତ୍ତମାନ ସୁଦ୍ଧା ତାଙ୍କୁ କେହି ଚିହ୍ନି ପାରିନାହାନ୍ତି। ତ ଯାହା ଅନୁମାନ କରାଯାଉଛି, ପୋଲିସର ଯାହା କହିବା କଥା, ଷ୍ଟେସନ କର୍ତ୍ତୃପକ୍ଷଙ୍କର ଯାହା କହିବା କଥା, ବୋଧହୁଏ ରାତିରେ କୌଣସି ପ୍ୟାସେଞ୍ଜର କିମ୍ବା ଏକ୍ସପ୍ରେସ ଟ୍ରେନରେ ଯାତ୍ରୀ ଜଣକ ଯାଉଥିଲେ, କୌଣସି କାରଣବଶତଃ ସେ ଖସି ପଡିଛନ୍ତି ଟ୍ରେନରୁ ଏବଂ ଖସି ପଡିବା ପରେ ତାଙ୍କର ମୃତ୍ୟୁ ହେଇଥାଇପାରେ, ଏହା ଅନୁମାନ କରାଯାଉଛି। କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯେତେବେଳେ ସ୍ପଷ୍ଟ ସୂଚନା ମିଳିପାରିବ ସେତେବେଳେ ଜଣାପଡିବ। କିନ୍ତୁ ଆଉ ଗୋଟିଏ କଥା, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମଧ୍ୟ ମିଳିନାହିଁ। ତାଙ୍କ ବୟସ 45ରୁ 50 ବର୍ଷ ଭିତରେ ହେବ ଏବଂ ସେ ଏକ ସାମାନ୍ୟ ବ୍ଲୁ କଲର ସାର୍ଟଟେ ପିନ୍ଧିଛନ୍ତି ଏବଂ କଳା କଲର ପ୍ୟାଣ୍ଟଟେ ପିନ୍ଧିଛନ୍ତି। ହୁଏତ ତାକୁ ଯଦି କେହି ଏଇ ଚିତ୍ର ଦେଖିକିରି କିଏ ଯଦି ପରିଚିତ ଲୋକ ତାକୁ ଯୋଗାଯୋଗ କରିପାରନ୍ତି ବା ପୋଲିସକୁ କିମ୍ବା ରେଳ ବିଭାଗକୁ ଯୋଗାଯୋଗ କରିପାରନ୍ତି କିମ୍ବା ହଜିଥିବାର ସୂଚନା ଥିଲେ ମଧ୍ୟ ଯୋଗାଯୋଗ କରିପାରନ୍ତି। ଆଉ ଯେତେ ବର୍ତ୍ତମାନ ସୁଦ୍ଧା ପୋଲିସ ତାର ତଦନ୍ତ ପ୍ରକ୍ରିୟାରେ କେବଳ ଶବ ଇନକ୍ୱେଷ୍ଟ କରିଛି। ଶବ ଇନକ୍ୱେଷ୍ଟ କରିବା ପରେ ତାକୁ ଆଣିକି ରଖିଛି ଏବଂ ତାପରେ ବ୍ୟବଚ୍ଛେଦ ପାଇଁ ପଠେଇବ। ସ୍ମୃତି ଲଗ୍ନା,
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେମିତି ପ୍ରତିକ୍ରିୟା ପ୍ରକାଶ ପାଇଛି?
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ବି ଯେହେତୁ ଅଚିହ୍ନା ଯୁବକର ମୃତଦେହ ମିଳିଛି ଏବଂ ତାକୁ କଣ ପାଇଁ ସେ ତାଙ୍କର ଏଠି ମୃତଦେହ ପଡିଛି ସେ ବିଷୟରେ ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତଥାପି ଅନୁମାନ କରାଯାଉଛି ଯେ ହୁଏତ ତାକୁ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, ସେମାନଙ୍କର ଅନୁମାନ କରୁଛନ୍ତି ଲୋକମାନେ ଯେ ହୁଏତ ତାକୁ କିଏ ହତ୍ୟା କରିକି ଏଠି ଫିଙ୍ଗି ଦେଇ ପାରିଥାଏ, ହୁଏତ ସେ ଟ୍ରେନରୁ ଖସି ପଡିଥାନ୍ତି କିମ୍ବା ହୁଏତ ସେ ମାନସିକ ବିକାରଗ୍ରସ୍ତ ଲୋକ ହେଇଥାଇପାରନ୍ତି।
ଆଚ୍ଛା, ବର୍ତ୍ତମାନ ଅନୁମାନ କରାଯାଉଛି, କୌଣସି ସାମାନ୍ୟ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ ଏବଂ ସ୍ପଷ୍ଟ ତଥ୍ୟ ସାମ୍ନାକୁ ସେତେବେଳେ ଆସିବ ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ବର୍ତ୍ତମାନ ରିକ୍ୱେଷ୍ଟ କରାଯାଇଛି ଏବଂ ରିପୋର୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ। ନୟାଗଡ଼ ଦଶପଲ୍ଲା ରାସ୍ତାର ସୁନାଗଞ୍ଜ ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ବାହାଘର ସାରି ବରଯାତ୍ରୀ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୋଲେରୋ ଗଛରେ ପିଟି ହୋଇଛି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର। ଗୁରୁତରଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତାହତମାନେ ବୌଦ୍ଧ ଜିଲ୍ଲା ସରସରା ଅଞ୍ଚଳର ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଲୋଧାବସା ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ ଗତ ରାତିରେ ଗାଁ ନିକଟ ନାଳକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀ ଦଳି ଦେଇଥିବାରୁ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହେଲା। ମୃତକ ହେଲେ ଟଙ୍କ କେରକେଟା। ବନ ବିଭାଗ ଅଧିକାରୀ ଆଉ ରାଜଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ସହିତ ହାତୀ ଉପଦ୍ରବରୁ ଗାଁ ଲୋକଙ୍କୁ ରକ୍ଷା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅସହ୍ୟ ତାପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଶୁଖିଗଲାଣି ନଦୀ ଆଉ ନାଳ। ସେପଟେ ଗାଁରେ ବି ଅଚଳ ନଳକୂପ। ପାନୀୟ ଜଳ ମୁନ୍ଦିଏ ପାଇଁ ହନ୍ତସନ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନୀଗଡ଼ ପଞ୍ଚାୟତର ବାସିନ୍ଦା।
ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର ଆଡ଼େଣୀଗଡ଼ରେ ପାନୀୟ ଜଳ ସମସ୍ୟା। 3 ନମ୍ବର ୱାର୍ଡ ଗୋଛାବରୀ ଗାଁରେ ପାଣି ବାଲ୍ଟିଏ ପାଇଁ ମହିଳାଙ୍କ ଲମ୍ବା ଲାଇନ୍। ଗାଁର ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ସକାଳୁ ଯେ ସଞ୍ଜ ଯାଏଁ ଅପେକ୍ଷା କଲେ ମଧ୍ୟ ମିଳୁନି ପାଣି ବାଲ୍ଟିଏ। ସେହିପରି 2 ନମ୍ବର ୱାର୍ଡ ଅନ୍ତର୍ଗତ ହରିଜନ ସାହିର ଅବସ୍ଥା ସମାନ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 70ରୁ ଅଧିକ ପରିବାର।
ଦୀର୍ଘ 5 ବର୍ଷ ହେଲା ଆଜ୍ଞା ବିରାଟ କାୟ ଟାଙ୍କି ତିଆରି ହେଇକି ରହିଛି, କିନ୍ତୁ ଆଜ୍ଞା ଦିନକ ପାଇଁ କେହି ପାଣି ଟୋପାଟେ ପାଇବା ପାଇଁ ଆମେମାନେ ଯୋଗ୍ୟ ନୁହଁ। ଆମେ 5 ଖଣ୍ଡ ଗାଁର ଲୋକ ଏଇ ପାଣି ଟାଙ୍କିକି ବହୁତ ଆଶ୍ରା କରିଥିଲୁ, କିନ୍ତୁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦରେ ଗୋଟିଏ ପୋଖରୀ ଅଛି, ଯାହାଦ୍ୱାରା ସେଇ ପୋଖରୀ ପାଣି ପ୍ରାୟ ବ୍ୟବହାର କରିକି ଗାଧୁଆ ପାଧୁଆ ଭଲ ମନ୍ଦ ହେଉଛି। ଆଉ ଏବେ ବର୍ତ୍ତମାନଠୁ ପାଣି ଶୁଖିଲାଣି।
ଆସୁଛନ୍ତି, କାମ କରୁଛନ୍ତି, ପାଇପ୍ ଲାଇନ୍ ସବୁ ଖଞ୍ଜି ଦେଉଛନ୍ତି, ଯାଉଛନ୍ତି, କିନ୍ତୁ ପାଣି ନାହିଁ। ତାହେଲେ କେମିତି ଚଳିବ ଆଜ୍ଞା? ଆମେ ଯାହା ଯାହା କିଲୋମିଟର ଦୂରରୁ ନୂଆ ସାହିର ବୋଲି ଆସୁଛନ୍ତି ସେମାନେ ଏଠୁ ପାଣି ନେବା ପାଇଁ, ସେମାନେ କେତେ ଅସୁବିଧାରେ ଚଳୁଛନ୍ତି। ତେଣୁକରି ଆମକୁ ନିହାତି ପାଣି ଦେବା ଦରକାର ଅଛି। ସମସ୍ୟା ଲାଗିଲାଣି, ଏଇ କାମ ହେଲାଣି 10 ବର୍ଷ ହେଲାଣି, ଆମକୁ ପାଣି ସମସ୍ୟା ଲାଗିଲାଣି 6-7 ବର୍ଷ ହେଲାଣି।
ସୁର୍ତାଗଣ୍ଡା ଆଡ଼େଣୀଗଡ଼ ରାସ୍ତା ସାହି ସମେତ ଅନ୍ୟାନ୍ୟ ସାହିରେ ଲାଗି ରହିଛି ପାଣି ସମସ୍ୟା। 2009-10 ମସିହାରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ପ୍ରକଳ୍ପ ନିର୍ମାଣ ଦିନଠାରୁ ହିଁ ପଡ଼ି ରହିଛି କୋମାରେ। ସମ୍ପୃକ୍ତ ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତେଇ ବିଲ୍ ଉଠାଇ ଚମ୍ପଟ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏପଟେ ତୁରନ୍ତ ଅକାମୀ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ତ ଟାଙ୍କି କରାହେଇଛି ଆଜ୍ଞା, କିଛି ତାଙ୍କର ସୁବିଧା ବାଡ଼ି କିଛି ନାହିଁ। ସରକାରଙ୍କର ଆସୁଛନ୍ତି ଯାଉଛନ୍ତି, ଯିଏ ଖାଇବା କଥା ଖାଇ ଦେଉଛନ୍ତି। ଆଉ ଏଠି ନୂଆ ସାହି ବୋଲି ଗୋଟେ ସାହି ଅଛି, ସିଏ ଆସୁଛନ୍ତି ମନ୍ଦିରରୁ ଗାଧେଇକି ପାଣି ନେଇକି ଯିବେ ଆଜ୍ଞା। ସୁବିଧା କିଛି କରୁନାହାନ୍ତି। ଆମକୁ ସୁବିଧା କଲେ ବହୁତ ଖୁସି ହୁଅନ୍ତା ସିନା ସରକାରଙ୍କର।
8 ଦିନ ଗୋଟେ ସୋର୍ସ ଡିଫଙ୍କ୍ଟ ଥିଲା, ଆମେ ନୂଆ ସୋର୍ସ କରିକିରି ପାଇପ୍ କିଛି ଡ୍ୟାମେଜ୍ ଥିଲା, ନୂଆ ପାଇପ୍ ପକେଇଛୁ। ଆଉ ଗାଁ ଭିତରକୁ ଯେଉଁ କଂକ୍ରିଟ ରୋଡ଼ କରି ପାଇପ୍ ଡ୍ୟାମେଜ୍ କରିଦେଇଛନ୍ତି, ଆମେ ତାକୁ ଠିକ୍ଠାକ୍ କରି ଟୋଟାଲ ସିଷ୍ଟମଟାକୁ ଚଲେଇଛୁ।
ପାଣି ଲାଗି ଛଟପଟ ହେଉଛନ୍ତି ଆଡ଼େଡ଼ିଗଡ଼ ବାସିନ୍ଦା। ବର୍ଷ ପରେ ବର୍ଷ ବିତୁଥିଲେ ବି ପୂରଣ ହେଉନି ଦାବି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।